ଉତ୍ତାପ ବୃଦ୍ଧି ସାଙ୍ଗକୁ ଘର ପୋଡ଼ି ସିମୁଳିଆ ଅଞ୍ଚଳରେ ଦେଖିବାକୁ ମିଳିଛି। 2 ଦିନ ଭିତରେ 5 ପରିବାରରେ ଅଗ୍ନି ସଂଯୋଗ ଘଟି 8 ବଖରା ପୋଡ଼ି ହେବା ସହ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତ ମୁରୁଣା ଗ୍ରାମର ଶୁକ୍ରବାର ଦିନ ସମୟରେ ଆକସ୍ମିକ ଅଗ୍ନି ସଂଯୋଗ ଘଟି ମଧୁସୂଦନ ମହାରଣାଙ୍କର ଏକ ବଖରା ଘର ପୋଡ଼ି ନଷ୍ଟ ହେବା ସହିତ ଘରୋଇକରଣ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତାଙ୍କ ଘର ପାଖକୁ ଲାଗିଥିବା ସନାତନ ରାଉଳଙ୍କର ଏକ ବଖରା ଘର ମଧ୍ୟ ପୋଡ଼ି ଯାଇଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ତହସିଲଦାର ରବିନାରାୟଣ ସାହୁଙ୍କ ନିର୍ଦ୍ଦେଶରେ ଆର୍ଆଇ ସରସୀ ମହାନ୍ତି ଅଗ୍ନି ବିପନ୍ନ ପରିବାରକୁ ପଲିଥିନ୍ ଦେଇଥିବାର ଜଣାଯାଇଛି। ସେହିପରି ଆଜି କ୍ଷୀରକୋଣା ପଞ୍ଚାୟତର ନରଣପୁର ଗ୍ରାମରେ ଦିନ 11ଟା 40 ମିନିଟ୍ ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଶରତ ମଳିକଙ୍କର ଦୁଇ ବଖରା ସମେତ ଘରୋଇ ଆସବାବପତ୍ର, ଝୁମି ମଳିକଙ୍କର ଦୁଇ ବଖରା ଓ ଆସବାବପତ୍ର ଓ ରବୀନ୍ଦ୍ର ମଳିକଙ୍କର ଦୁଇ ବଖରା ଗ୍ରୁପ୍ ଲୋନ୍ କରି ଆଣିଥିବା 500 ଟଙ୍କିଆ ନୋଟ୍, 50,000 ଟଙ୍କା, ସୁନା ଚେନ୍ ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବାର ଜଣାଯାଇଛି। ଖବର ପାଇ ଏହି ଦୁଇଟି ଜାଗାକୁ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାଯାଇଛି।